ହାଇ ଗାଇସ୍, ଆଶା କରେ ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ତୁମେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ସମାନ୍ତର ପ୍ରଗତି ଅନୁଶୀଳନୀ 3ର ବି। ପ୍ରିଭିୟସ୍ ନମ୍ବରରେ ଆମେ 8 ନମ୍ବର ଦେଖିଥିଲା, ଆଜି 9, 10, 11 ନମ୍ବର ଦେଖିବା, ଅର୍ଥାৎ ଅନୁଶୀଳନୀଟି ସାରିଦେବା ଏବଂ ନେକ୍ସଟ କ୍ଲାସ୍ ଆମେ ଆଲୋଚନା କରିବା most important objective type question, ଯାହାକି ପରୀକ୍ଷାରେ ପ୍ରାୟତଃ ଆସିଥାଏ। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଫୋକସ୍ କ୍ଲାସ୍କୁ ସମସ୍ତଙ୍କୁ welcome କରୁଛି। ଚାଲ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ କିଛି ଉପକୃତ ହୁଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା, let's go. ତ ଆଜି ଦେଖିବା ପିଲେ, ଦେଖ ନମ୍ବର 9 କ୍ୱେଶ୍ଚନଟି ଅଛି। ଦେଖ ପିଲେ, 11 ଓ 71 ମଧ୍ୟରେ 5 ଗୋଟି ସମାନ୍ତର ମଧ୍ୟକ ସ୍ଥାପନ କର। ଓକେ, ତ ଦେଖ, ମନେକର 11 ଓ 71 ମଧ୍ୟରେ 5 ଗୋଟି AM ହେଲେ କ'ଣ ହେଇଯିବା? X1, X2, X3, X4 ଓ X5। Okay, ତାପରେ ଆମେ କ'ଣ ନେବା? ଏଠାରେ ଏ ଇକ୍ୱାଲ୍ କେତେ? 11, ବି ଇକ୍ୱାଲ୍ ହେଲା 71। ଓକେ, ତାପରେ ଆମେ କ'ଣ କରିବା? ଡି ସାଧାରଣ ଅନ୍ତର ନିର୍ଣ୍ଣୟ କରିଦେବା। ସାଧାରଣ ଅନ୍ତର ଡି ଇକ୍ୱାଲ୍ ଫର୍ମୁଲା କ'ଣ ମୁଁ କହି ରଖିଥିଲି, ପ୍ରିଭିୟସ୍ ନମ୍ବରରେ ଆମେ ଦେଖିଛୁ ମଧ୍ୟ, B minus A by N plus 1 ହେଉଛି ଫର୍ମୁଲା। ଓକେ, ତ ବି ବୋଲେ କେତେ? 71 ମାଇନସ୍ 11, ଏ ବୋଲେ 11, ଏନ୍ କେତେ? ଆମେ ଯେତୋଟି ଏ ଏମ୍ ନିର୍ଣ୍ଣୟ କରୁଥିବା ତାହାକୁ ଆମେ ଏନ୍ ନେଇଥାଉ, ମନେ ରଖ, ମାନେ ଏନ୍ ଇକ୍ୱାଲ୍ ଟୁ 5, ମାନେ କେତେ ହେବ? 5 ପ୍ଲସ୍ 1, ତ କେତେ ହେବ? 60 ବାଇ 6, 6 ଦଶାକୁ 60, 10, ମାନେ କେତେ ହେଲା? ଡିର ମୂଲ୍ୟ 10। ତାପରେ ଆମେ ଅତଏବ x1 equal କ'ଣ? A plus D. Okay, A ବୋଲେ କେତେ? 11, ଡି ବୋଲେ କେତେ? 10, ସମାନ କେତେ? 21। X2 କ'ଣ? A plus 2D, ଏ ବେଲେ 11 ପ୍ଲସ୍ 2 ଇଣ୍ଟୁ ଡି ବେଲେ କେତେ? 10, ତ 11 ଯୋଗ 2 ଦଶାକୁ ହେଲା 20, 31। Okay, x3 equal to A plus 3D, ତ 11 ଯୋଗ କେତେ? 3 ଗୁଣ 10, ମାନେ 11 ଯୋଗ 30 ହେଲା 41। ଠିକ୍ ସେହିପରି x4 କେତେ? ଏ ପ୍ଲସ୍ 4D, ମାନେ 11 plus 4 into 10, 11 plus 40 equal to ହେଲା 51। ଠିକ୍ ସେହିପରି x5 କେତେ ହେବ? A plus 5D, 11 plus 5 into 10, ତ 11 ପ୍ଲସ୍ 50 ଇକ୍ୱାଲ୍ ଟୁ ହେଲା 61। ଓକେ, ତ ଆମର ମିଳିଗଲା 21, 31, 41, 51, 61। ଆମେ ରଖିପାରିବା, ଅତଏବ 11 ଓ 71 ମଧ୍ୟରେ 5 ଗୋଟି AM ହେଲେ ଇଏ 21, 31, 41, 51 ଓ 61। କ୍ଲିୟର? ଆଉ ଥରେ କରି ଦେଖ ପିଲେ, ମନେକର 11 71 ମଧ୍ୟରେ 5 ଗୋଟି AM ହେଲେ x1, x2, x3, x4, x5। ଏଠାରେ ଏ ଏଲ୍ ନେବା 11, ବି ଏଲ୍ ହେଲା 71। ତ ସାଧାରଣତଃ ଡି ଏଲ୍ ଟୁ ପ୍ରଥମେ ନିର୍ଣ୍ଣୟ କରିବା B minus A by N plus 1, 71 minus 11 by 5 plus 1 L to 60 by 6 L 10। ତାପରେ x1 two formula ପକାଇଦେବା ଏ ପ୍ଲସ୍ ଡି, ମାନେ 11 ପ୍ଲସ୍ 10 L 21। X2 ହେଲା ଏ ପ୍ଲସ୍ 2D, ମାନେ 11 plus 2 into 10, 11 plus 20 L 31। X L to A plus 3D, ମାନେ 11 ପ୍ଲସ୍ 3 ଇଣ୍ଟୁ 10, ଅର୍ଥାତ୍ 11 plus 30 L to 41। X4 to A plus 4D, ମାନେ 11 plus 4 into 10 equal to 51। X5 equal to A plus 5D, ମାନେ 11 plus 5 into 10 equal to 11 plus 50 equal to 61। Clear? Next question ଦେଖ ପିଲେ, 10 ନମ୍ବର, 20 ଓ 80 ମଧ୍ୟରେ ଏନ୍ ସଂଖ୍ୟକ AM ଅଛି। ଯଦି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକର ଅନୁପାତ 1:3 ହୁଏ, ତେବେ ଏନ୍ ର ମାନ ସ୍ଥିର କର। ଓକେ, ତ ଦେଖ ଏହିପରି ନମ୍ବର କିପରି କରିବା। ତ ଆମେ ପ୍ରଥମେ ନେଇଯିବା, ଏଠାରେ ଏ ଇକ୍ୱାଲ୍ ଟୁ ହେଲା କେତେ? 20, ବି ଇକ୍ୱାଲ୍ ଟୁ ହେଲା 80। ଓକେ, ତ ସାଧାରଣ ଅନ୍ତର ଯେଉଁ ଆମର ଅଛି, ସାଧାରଣ ଅନ୍ତର ନିର୍ଣ୍ଣୟ କରିଦେବା ଡି। ଡି ଇକ୍ୱାଲ୍ ଟୁ ଫର୍ମୁଲା କ'ଣ? B minus A by N plus 1। Okay, ତ ଏଠାରେ ବି ଅଛି କେତେ? 80, ମାଇନସ୍ ଏ ଅଛି 20 ବାଇ ଏନ୍ ର ମୂଲ୍ୟ ଆମକୁ ଜଣା ନାହିଁ, ଯେହେତୁ ଏନ୍ ତ ଆମକୁ କହିଛି ଯେ ମଧ୍ୟରେ ଏନ୍ ସଂଖ୍ୟକ AM ଅଛି, ତେଣୁକରି ଏନ୍ ଜାଗାରେ ଏନ୍ ଏକା ରହିବ, ଏନ୍ ପ୍ଲସ୍ 1। ଓକେ, ତ କେତେ ହେଲା? 60 ବାଇ ଏନ୍ ପ୍ଲସ୍ 1। ବୁଝିଲା? ମାନେ ଡିର ମୂଲ୍ୟ ହେଲା 60 ବାଇ ଏନ୍ ପ୍ଲସ୍ 1। ତାପରେ ଆସ, ଆମକୁ କହିଛି ପ୍ରଥମ ମଧ୍ୟକ ଆଉ ଶେଷ ମଧ୍ୟକର ଅନୁପାତ ଦେଇଛି। ତ ଆମେ କ'ଣ କରିବା? ମନେକର ପ୍ରଥମ ମଧ୍ୟକ, ଯେହେତୁ ପ୍ରଥମ ମଧ୍ୟକ ମାନେ x1।
X1 equal to କ'ଣ ହେବ? ଏ ପ୍ଲସ୍ ଡି, ବୁଝିଲା ନା? ଏ ପ୍ଲସ୍ ଡି ଆମର ଫର୍ମୁଲା ଅଛି, ଏ ପ୍ଲସ୍ ଡି। ତ ଏ ହେଉଛି କେତେ? 20 ପ୍ଲସ୍ କ'ଣ ହେବ? ଡି। କ୍ଲିୟର? ଯେ ଡିର ମୂଲ୍ୟ ଆମେ 60 by n plus 1 ପାଇଛୁ, ତ 60 by n plus 1 ଯଦି ପୁଟଅପ୍ କରିବା ବେଲେ ତା ବୋଲେ ହେବ। କ୍ଲିୟର? ମୁଁ ଏଠାରେ 60 by n plus 1 put up କରିଦେଉଛି। ଓକେ, ତ 20 plus 60 by n plus 1, ଏହା ହେଲା ଆମର ପ୍ରଥମ ମଧ୍ୟକ। ଠିକ୍ ସେହିପରି ଯଦି ଶେଷ ମଧ୍ୟକ ହେବ, କ'ଣ ହେବ? ଶେଷ ମଧ୍ୟକ ଆମେ କ'ଣ ନେବା? X n। X n equal to କ'ଣ କରିବା? ଦେଖ, ପ୍ରଥମ ମଧ୍ୟକ ଯେହେତୁ ଆମେ ଏ ପ୍ଲସ୍ ଡି ହେଉଛି ଫର୍ମୁଲା, ତ ଫର୍ମୁଲା ଅନୁଯାୟୀ ଶେଷ ମଧ୍ୟକ କ'ଣ ହେବ? ଲାଷ୍ଟ ଆଡ଼ୁ ଆମେ ଡିକୁ ମାଇନସ୍ କରିଦେବା, ହଁ ନା ନାହିଁ? ଲାଷ୍ଟରୁ ଆମେ ଡିକୁ ମାଇନସ୍ କରିଦେବା। ଯେହେତୁ ପ୍ରଥମ ମଧ୍ୟକ ସେ ପ୍ରଥମ ପଦରେ ଡିକୁ ପ୍ଲସ୍ କରାଯାଉଛି ବା ଯୋଗ କରାଯାଉଛି, ଯଦି ଶେଷ ମଧ୍ୟକ ମାନେ ଶେଷ ଆଡ଼ୁ ଯଦି ଆମେ ମଧ୍ୟକ ପାଇବା, ତାହେଲେ କ'ଣ ହେବ? ଶେଷ ପଦରୁ ଡିକୁ ମାଇନସ୍ ହେବ ନିହାତି। ତ ଏଠାରେ କ'ଣ ହେବ? ବି ମାଇନସ୍ ମାନେ ବି ହେଉଛି କ'ଣ? ଶେଷ ପଦ, ଡି ହେଇଯିବ। ଅର୍ଥାତ୍ 80 ମାଇନସ୍ ଡିର ମୂଲ୍ୟ ହେଲା କେତେ? 60 by n plus 1। ବୁଝିହେଲା? ଆଉ ଥରେ କହୁଛି, ପ୍ରଥମ ମଧ୍ୟକ ଯଦି ପ୍ରଥମ ପଦ ପ୍ଲସ୍ ଡି ହେଉଛି, ଶେଷ ମଧ୍ୟକ କ'ଣ ହେବ? ଶେଷ ପଦ ମାଇନସ୍ ଡି ହେବ, ଯେହେତୁ ସେଠୁ ଡି କମିଯିବ। ତ ତେଣୁକରି ପ୍ରଥମ ମଧ୍ୟକ ଏ ପ୍ଲସ୍ ଡି ହେଲା, ତାହେଲେ ଶେଷ ମଧ୍ୟକ ଆମେ ବି ମାଇନସ୍ ଡି ନେଇପାରିବା। ବୁଝିଲା? ତାପରେ ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ ପ୍ରଶ୍ନ ଆମକୁ କ'ଣ କହିଛି ଦେଖ ପିଲେ। ପ୍ରଶ୍ନ କହିଛି ପ୍ରଥମ ମଧ୍ୟକ ଶେଷ ମଧ୍ୟକର ଇସ୍ ଟୁ ହେଉଛି 1:3। ଓକେ, ତେଣୁକରି ପ୍ରଶ୍ନାନୁସାରେ ଇସ୍ ଟୁ ମାନେ ଅନୁପାତ, ମାନେ 20 plus 60 by n plus 1 by 80 minus 60 by n plus 1। ବୁଝିଲା? ଯେହେତୁ ଦୁଇ ଲୋକର ଅନୁପାତ ଇଏ କେତେ? 1:3, ମାନେ 1/3। କ୍ଲିୟର? ଇମ୍ପ୍ଲାଇଡ୍ କ'ଣ ହେବ ଦେଖ, ଏଠାରେ n plus 1 LCM ଯିବ, ତ n plus 1 ଯଦି LCM ଯିବ ହେଲେ 20 into n plus 1 ହେବ ପ୍ଲସ୍ 60। ଠିକ୍ ସେପରି ତଲେ ମଧ୍ୟ n plus 1 ଯଦି LCM ଯାଏ, ତାହେଲେ କେତେ ହେବ? 80 into n plus 1 minus 60 equal to 1/3। ତ n plus 1 n plus 1 ଉଭୟର ହର ଅଛି, କଟିଯାଉ। ତ ରହିଲା କେତେ? 20 ଇଣ୍ଟୁ n ମାନେ ହେଲା 20n, 20 into 1 ହେଲା 20 ପ୍ଲସ୍ 60। ଠିକ୍ ସେପରି 80 ଇଣ୍ଟୁ n ହେଲା 80n, 80 into 1 ହେଲା 80 minus 60 equal to 1/3। Okay, ତ ଇମ୍ପ୍ଲାଇଡ୍ କ'ଣ ହେବ? 20n plus କେତେ ହେବ? 20 ପ୍ଲସ୍ 60 ହେଲା 80। ଠିକ୍ ସେପରି ଏଠାରେ କେତେ ଅଛି? 80n, 8 60 ଗଲେ ହେଲା 20 equal to 1/3। Okay, ଯଦି ଆମେ ଉପରେ 20 କମନ୍ ଆଣୁ, ରହିଲା କେତେ? n plus 20 20 20 ଚାଉ 80, 4। ତଲେ ମଧ୍ୟ ଯଦି ଆମେ 20 କମନ୍ ନେବା, ରହିଲା କେତେ? 4n plus 1 equal to 1/3। 20 20 କଟିଗଲା। ତାପରେ ଆମେ କ'ଣ କରିବା? କ୍ରସ୍ କରିଦିଅ। 3 into n plus 4 equal to 4n plus 1 into 1, ମାନେ ଯେତିକି ସେତେ ହେଲା। ତ 3 ଇଣ୍ଟୁ n ହେଲା 3n, 3 ଚାଉକୁ ହେଲା 12, 4 into n 4n plus 1। Okay, ତ 4n plus 3n ସେପଟେ ଗଲେ କ'ଣ? ମାଇନସ୍ 3n। ଠିକ୍ ସେପଟେ 12 ପ୍ଲସ୍ 1 ସେପଟେ ଗଲେ ମାଇନସ୍ 1, 4n ରୁ n ଗଲେ n, 12 ରୁ 1 ଗଲେ ହେଲା 11, 11 ହେଲା ଆନ୍ସର୍। କ୍ଲିୟର? ବୁଝିହେଲା? ତ ଆଉ ଥରେ ମୁଁ କହି ରଖୁଛି, ଦେଖ ପିଲେ, ଏଠାରେ ଏ ଏଲ୍ ଟୁ ହେଲା 20, ବି ଏଲ୍ ଟୁ ହେଲା 80 ନେଇଯିବା। ସମାନ୍ତର D L to B minus A by n plus 1 କରିବା, ଅର୍ଥାৎ 80 ମାଇନସ୍ 20 ବାଇ ଏନ୍ ତ ଜଣା ନାହିଁ ଆମକୁ, ଏନ୍ ଦେଇଛି, ଏନ୍ ଟି ମଧ୍ୟ କହିଛି, ତେଣୁକରି ଏନ୍ ପ୍ଲସ୍ 1 ଥାଉ, ଅର୍ଥାৎ 60 ବାଇ ଏନ୍ ପ୍ଲସ୍ 1। ତାପରେ ପ୍ରଥମ ମଧ୍ୟକ x1 L two ଆମେ କ'ଣ କରିବା? ଏ ପ୍ଲସ୍ ଡି, ତେଣୁ 20 plus 60 by n plus 1। ଠିକ୍ ସେପରି ଶେଷ ମଧ୍ୟକ କ'ଣ ହେବ? ଶେଷ ମଧ୍ୟକ ଏକ୍ସ ଏନ୍, ଅର୍ଥାৎ ସେପଟରୁ ବିଯୋଗ ହେବ, ଅର୍ଥାৎ ଶେଷ ପଦରୁ ଡି ବିଯୋଗ ହେବ, ଅର୍ଥାৎ B minus D equal to 80 minus 60 by n plus 1। Clear? ପ୍ରଶ୍ନ ଅନୁସାରେ ପ୍ରଥମ ମଧ୍ୟକ ଶେଷ ମଧ୍ୟକର ଅନୁପାତ ଆମକୁ 1:3 ଦେଇଛି, ତେଣୁ 20 plus 60 by n plus 1 by 80 minus 60 by n plus 1 into 1/3। Clear? ଏଠାରେ ଏନ୍ ପ୍ଲସ୍ 1 LCM ଗଲା, 20 into n plus 1 plus 60। ତଲେ ମଧ୍ୟ ଏନ୍ ପ୍ଲସ୍ 1 LCM ଗଲା, ଅର୍ଥାৎ 80 into n plus 1 minus 60 equal to 1/3। ଉଭୟରେ ହର ସମାନ ଅଛି, କଟିଯାଉ। ତ 20 ଇଣ୍ଟୁ ଏନ୍ ହେଲା 20n, 20 ଗଲେ 20 plus 60 by 80 into n ହେଲା 80n, 80 into 1 ହେଲା 80 minus 60 equal to 1/3। ତ 20n, 20 plus 60 ହେଲା 80। ଠିକ୍ ସେପରି ତଲେ ଅଛି 80n, 80 minus ହେଲା 20, 1/3 ହେଲା। ତ ବର୍ତ୍ତମାନ ଏଠାରେ 20 ଯଦି ଆମେ କମନ୍ ଆଣିବା, ହେଲା ଏନ୍ ପ୍ଲସ୍ 4। ତଲେ ମଧ୍ୟ 20 ଯଦି କମନ୍ ଆଣିବା, 4n plus 1 equal to 1/3। 20 20 କଟିଗଲା। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କରିଦେବା, 3 into n plus 4 equal to 4n plus 1 into 1। 3 into n ହେଲା 3n, 3 into 4 କୁ କେତେ? 12। 4n plus 1 into 1 ମାନେ 4n plus 1 ଏକା। ତ 4n plus 3n ସେପଟେ ଗଲେ minus 3n, 4n minus 3n ହେଲା 12, 1 ଏପଟକୁ ଆସିଲେ ମାଇନସ୍ 1, ଅର୍ଥାৎ 12 ମାଇନସ୍ 1। ଓକେ, ତ 4n ରୁ 3n ଗଲେ ହେଲା n, 12 ରୁ n ଗଲେ 11। କ୍ଲିୟର? ବହୁତ ଇଜି ନମ୍ବର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, ଶେଷ ନମ୍ବର, ନମ୍ବର 11। ଏପିରେ ଥିବା ଚାରି ଗୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଯୋଗଫଳ 2 ଏବଂ ଆଦ୍ୟ ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳର 10 ଗୁଣ ସହ ସମାନ ହେବ। ଓକେ, ତ ଆମେ କିପରି କରିବା ଦେଖ ପିଲେ, ଏହିପରି ନମ୍ବର ଆମେ ପ୍ରିଭିୟସ୍ ଅନୁଶୀଳନୀରେ କରିସାରିଛୁ ଅଲରେଡ଼ି। ତ ମନେକର ଏପିରେ ଥିବା ଚାରି ଗୋଟି ରାଶି ବା ଚାରି ଗୋଟି ସଂଖ୍ୟା ଆମେ ନେଇଯିବା a minus 3d, a minus d, a plus d O a plus 3d। Okay, ତ ଏପିରେ ଥିବା ଚାରି ଗୋଟି ସଂଖ୍ୟା a minus 3d, a minus d, a plus d O a plus 3d ନେଇଯିବା। ତାପରେ ପ୍ରଶ୍ନକୁ ଆସ। ପ୍ରଶ୍ନାନୁସାରେ ପ୍ରଶ୍ନ ଆମକୁ କହିଛି କ'ଣ କହିଛି ଦେଖ ପିଲେ। ପ୍ରଥମେ କହିଛି ଯେ ଯାହାର ଯୋଗଫଳ ହେଉଛି 2, ମାନେ ସମସ୍ତଙ୍କର ଯୋଗଫଳ 2, ଅର୍ଥାତ୍ a minus 3d plus a minus d plus a plus d plus a plus 3d, ସମସ୍ତଙ୍କୁ ଯଦି ଆମେ ମିଶାଇ ଦେବା ତାହେଲେ ଯୋଗଫଳ ହେଉଛି କେତେ? 2। କ୍ଲିୟର? ତ ମାଇନସ୍ 3d plus 3d କଟିଗଲା, ଠିକ୍ ସେପରି ପ୍ଲସ୍ ଡି ମାଇନସ୍ ଡି ମଧ୍ୟ କଟିଗଲା, ରହିଲା କେତେ? ଏ ଏ ଏ ଏ ଚାରିଟି, ମାନେ 4a, 4a equal to ହେଲା 2, ଇମ୍ପ୍ଲାଇଡ୍ ଏ ଇକ୍ୱାଲ୍ ଟୁ କେତେ ହେବ? 2/4, ମାନେ 2 କେ 2, 2 ଦୁଣେ 4, 1/2 ହେଲା ଏ ର ମୂଲ୍ୟ। କ୍ଲିୟର? ପୁନଶ୍ଚ ପୁଣି ପ୍ରଶ୍ନ କହିଛି ଆମକୁ କ'ଣ ଦେଖ, ପୁନଶ୍ଚ ପ୍ରଶ୍ନ ପୁଣି କହିଛି ଦେଖ ପିଲେ ଯେ ଆଦ୍ୟ ଓ ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ। ଆଦ୍ୟ ଓ ପ୍ରାନ୍ତ, ଆଦ୍ୟ ମାନେ କ'ଣ? ପ୍ରଥମ, ପ୍ରାନ୍ତ ମାନେ ହେଉଛି ଶେଷ। That means a minus 3d into a plus 3d। Okay, ଆଦ୍ୟ ଓ ପ୍ରାନ୍ତ ରାଶିଦ୍ୱୟର ଗୁଣଫଳ ହେଲା। ତାପରେ କ'ଣ କହିଛି ଦେଖ, ମଧ୍ୟକ ଦ୍ୱୟର ଗୁଣଫଳ। ମଧ୍ୟକ କିଏ କିଏ? ମଧ୍ୟକ ରାଶି ହେଉଛି ଏ ମାଇନସ୍ ଡି ଏବଂ ଏ ପ୍ଲସ୍ ଡି। ଓକେ, ତ a minus d into a plus d, ଏମାନଙ୍କର ଗୁଣଫଳର ପୁଣି କହିଛି ଆମକୁ 10 ଗୁଣ, ଅର୍ଥାତ୍ ଇଣ୍ଟୁ କେତେ? 10। ବୁଝିହେଲା? ଆଉ ଥରେ କରି ରଖିଛି ଦେଖ ପିଲେ, ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ ମାନେ ପ୍ରଥମ ଓ ଶେଷ ରାଶି ଦ୍ୱୟର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳ 10 ଗୁଣ, ମାନେ ମଧ୍ୟକ ଦୁଇଟିକେ ଏ ମାଇନସ୍ ଡି ଏବଂ a plus d, a minus d into a plus d ର 10 ଗୁଣ ଅର୍ଥାତ୍ ଇଣ୍ଟୁ 10। କ୍ଲିୟର? ତାପରେ ଦେଖ ସମାଧାନ କରିବା। ତ ଏହାକୁ a minus b into a plus b formula ପକାଇଦେବା, a square minus b square, ତ ଏ ର ସ୍କୋୟାର ମାଇନସ୍ କ'ଣ ହେବ? 3d ର ସ୍କୋୟାର। ଠିକ୍ ସେପରି ଏଠାରେ ମଧ୍ୟ ଫର୍ମୁଲା ପକାଇଦେବା, ଏ ର square minus d square into 10। ତାପରେ ଏ ର ମୂଲ୍ୟ ପକାଇଦେବା। ତ ଏ ର ମୂଲ୍ୟ କେତେ? 1/2 ଆମେ ପାଇଛୁ, 1/2 ର ସ୍କୋୟାର ମାଇନସ୍ 3d square ମାନେ କେତେ? 9d square ହେଇଯିବ। ତ ଠିକ୍ ସେପରି ଏଠାରେ 10 ଇଣ୍ଟୁ ଏ ସ୍କୋୟାର ମାନେ କେତେ ହେବ? 10 a square, 10 d square ମାନେ 10 ଡି ସ୍କୋୟାର ହେବ। ଓକେ, ତ ଏଠାରେ ପ୍ରଥମେ ଆମେ ଏ ଲେଖିଥାଉ, ଶେଷରେ ଆମେ ଏ ର ମୂଲ୍ୟ ପକାଇଦେବା। ଓକେ, ଏ ସ୍କୋୟାରକୁ ଏ ସ୍କୋୟାର ହେଇଥାଉ। ଓକେ, ତ ବର୍ତ୍ତମାନ ଦେଖ, ତ କାହିଁକି ଏ ସ୍କୋୟାର କଲି ଏଠାରେ ଡାଇରେକ୍ଟ ମୂଲ୍ୟ ନ ପକେଇକି, ଯେହେତୁ ଏଠାରେ 10 ସ୍କୋୟାର ବାହାରିଛି, ତାହେଲେ ଆମେ ପ୍ରଥମେ ଏ ସ୍କୋୟାର ଏ ସ୍କୋୟାର ସମାଧାନ କରିଦେବା, ଡି ସ୍କୋୟାର ଡି ସ୍କୋୟାର ସମାଧାନ କରିଦେବା, ତାପରେ ଏ ର ମୂଲ୍ୟ ପୁଟଅପ୍ କରିଦେବା, ଯାହାଫଳରେ ଆମକୁ ସହଜ ହେଇଯିବ। ଓକେ, ତ ବର୍ତ୍ତମାନ ଦେଖ ପିଲେ, 10 ସ୍କୋୟାର ଅଛି, ଏ ଯଦି ଏପଟକୁ ଆମେ ଆଣୁ ମାଇନସ୍ କ'ଣ ହେଇଯିବ? 10 ଏ ସ୍କୋୟାର। ଠିକ୍ ସେପରି ମାଇନସ୍ 10 ଡି ସ୍କୋୟାର ସେପଟେ ଅଛି, ମାଇନସ୍ 9 ଡି ସ୍କୋୟାରକୁ ସେପଟକୁ ନେଇଯାଅ, ପ୍ଲସ୍ 9 ଡି ସ୍କୋୟାର। ଓକେ, ତ ଏ ସ୍କୋୟାରରୁ 10 ସ୍କୋୟାର ଗଲେ କେତେ ହେବ? ମାଇନସ୍ 9 ଏ ସ୍କୋୟାର ହେଇଯିବ। 9 ଡି ସ୍କୋୟାରରୁ 10 ଡି ସ୍କୋୟାର ଗଲେ କ'ଣ ହେଇଯିବ? ମାଇନସ୍ ଡି ସ୍କୋୟାର ହେଇଯିବ। ବୁଝିଲା? ତେଣୁକରି ମୁଁ ଏଠାରେ ଏ ର ମୂଲ୍ୟକୁ ପୁଟଅପ୍ ନ କଲି। ତ ବର୍ତ୍ତମାନ ଉଭୟ ସାଇଡ଼୍ ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଯାଉ। ତ 9 ଇଣ୍ଟୁ ଏ ର ମୂଲ୍ୟ ଏଠାରେ ବର୍ତ୍ତମାନ ପୁଟଅପ୍ କରିବା। ଏ ର ମୂଲ୍ୟ ହେଉଛି ଆମ ପାଖରେ ହାଫ୍ ଅଛି, 1/2 ର square equal to d square. Okay, ତ ବର୍ତ୍ତମାନ ଦେଖ 9 ଇଣ୍ଟୁ କେତେ ହେବ? 1/2 ର ସ୍କୋୟାର ମାନେ 1 ର ସ୍କୋୟାର 1, 2 ର ସ୍କୋୟାର ହେଲା 4 equal to d square. Okay, implied 9 into 1 ବୋଲେ କେତେ? 9/4 equal to d square. Implied d equal to କ'ଣ ହେବ? ସ୍କୋୟାର ସେପଟେ ଗଲେ 9/4 ର ରୁଟ୍ ଓଭର ହେଇଯିବ, ଯାହାଫଳରେ ପ୍ଲସ୍ ମାଇନସ୍ 3/2। କ୍ଲିୟର? ଏ ର ମୂଲ୍ୟ ବାହାରିଲା ଆମକୁ 1/2 ଏବଂ ଡି ର ମୂଲ୍ୟ ଆମେ ପାଇଲା ପ୍ଲସ୍ ମାଇନସ୍ 3/2। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିପାରିବା, ଅତଏବ ଚାରୋଟି ରାଶି କ'ଣ ହେବ ଦେଖ ପିଲେ, ଏ ମାଇନସ୍ 3d ଯେଉଁ ଅଛି ହାଫ୍ ମାଇନସ୍ 3 ଇଣ୍ଟୁ ଡି, ପ୍ରଥମ ମୂଲ୍ୟ 3/2 ନେଇଯାଉ। ଓକେ, ତ ହର ସମାନ ଅଛି 2, ତ 1 3 3 କୁ ହେଲା କେତେ? 9, ତ 1 9 ହେଲା ମାଇନସ୍ 8/2 ଇକ୍ୱାଲ୍ ଟୁ ମାଇନସ୍ 4। ଠିକ୍ ସେପରି ଏ ମାଇନସ୍ ଡି ମାନେ 1/2 ମାଇନସ୍ 3/2, ହର ସମାନ ଅଛି 1 ମାଇନସ୍ 3, ତ ମାଇନସ୍ 2/2 ଇକ୍ୱାଲ୍ ଟୁ ମାଇନସ୍ 1। ଠିକ୍ ସେପରି ଏ ପ୍ଲସ୍ ଡି ଯଦି କରିବା ହେଲେ ହାଫ୍ ପ୍ଲସ୍ 3/2 କ'ଣ ହେବ? 4, 3 1 4, 2 କେ 2 ଅଛି, 2 ଦୁଣେ 4, 2। ବୁଝିଲା? ତ ଏ ପ୍ଲସ୍ 3d ମାନେ ହାଫ୍ ପ୍ଲସ୍ 3 ଇଣ୍ଟୁ 3/2। ଓକେ, ତ ଦୁଇ ହର ସମାନ ଅଛି ମାନେ 1, 3 3 କୁ 9, 9 1 10, ବିୟତକ 2 ସମାନ 2 ପଞ୍ଚା ମାନେ 5। କ୍ଲିୟର? ମାନେ 4 ମାଇନସ୍ 1 2 ଏବଂ 5। ଅତଏବ ଆମେ ଲେଖିବା ଏପିର ଚାରି ଗୋଟି ସଂଖ୍ୟା କେତେ ହେବ? -4, -1, 2 ଓ 5, କିମ୍ବା ଓଲଟି ଯିବ, ଯେହେତୁ ଆଉ ଥରେ ମାଇନସ୍ ଯଦି ଆମେ ପ୍ରୟୋଗ କରିବା ତାହେଲେ 5, 2, -1 ଓ -4। କ୍ଲିୟର? ବହୁତ ଇଜି ଅଛି ନମ୍ବର। ଦେଖ, ଆଉ ଥରେ କରି ମନେକର ଏପରି ଥିବା ଚାରି ଗୋଟି ସଂଖ୍ୟା ହେଲା a minus 3d, a minus d, a plus d O a plus 3d। ତ ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି ଆମକୁ ସବୁତକ ସଂଖ୍ୟାର ଯୋଗଫଳ ହେଉଛି 2, ତେଣୁକରି ସବୁତକ ମାନେ a minus 3d, a plus d, a plus d, a minus d ଏବଂ ଏ ପ୍ଲସ୍ 3dକୁ ମିଶାଇ ଦେବା ଇକ୍ୱାଲ୍ ଟୁ 2। ତ -3d plus 3d କଟିଗଲା, -d plus d କଟିଗଲା, ଚାରିଟି ଅଛି ମାନେ 4 ଇକ୍ୱାଲ୍ ଟୁ 2 ହେଲା, a equal to 2 by 4 equal to 1 by 2। Clear? ପୁନଶ୍ଚ ପୁଣି କହିଛି ଦେଖ ପିଲେ ଯେ ଆଦ୍ୟ ଓ ପ୍ରାନ୍ତ ରାଶି ଦ୍ୱୟର ଗୁଣଫଳ, ଆଦ୍ୟ ମାନେ ପ୍ରଥମ, ପ୍ରାନ୍ତ ମାନେ ଶେଷ, ତ ପ୍ରଥମ ଓ ଶେଷ ରାଶିର ଗୁଣଫଳ ମଧ୍ୟକ ଦ୍ୱୟର ଗୁଣଫଳ, ମଧ୍ୟକ ଦୁଇଟା ମାନେ କିଏ କିଏ? ଏ ମାଇନସ୍ ଡି ଏବଂ ଏ ପ୍ଲସ୍ ଡି ର 10 ଗୁଣ, ତେଣୁକରି a minus 3d into a plus 3d equal to a minus d into a plus d into 10। ତ ଏଠାରେ ଫର୍ମୁଲା ପଡ଼ିଗଲା a square minus 3d square equal to a square minus d square to 10। ତାପରେ ଏ ର ହୋଲ୍ ସ୍କୋୟାର ମାନେ ଏ ସ୍କୋୟାର, 3d square ମାନେ 9d square ହେଇଗଲା। ତାପରେ 10 ଇଣ୍ଟୁ ଏ ସ୍କୋୟାର ହେଲା 10 a square, 10 into d square ହେଲା ମାଇନସ୍ 10 ଡି ସ୍କୋୟାର। ତ a square minus 10 d square ଏପଟକୁ ଆଣିଲେ, ତ ଦେଖ ମାଇନସ୍ ପ୍ଲସ୍ 10 ସ୍କୋୟାରକୁ ଏପଟକୁ ଆଣିଲେ ମାଇନସ୍ 10 ସ୍କୋୟାର, ଠିକ୍ ସେପରି ମାଇନସ୍ 10 ଡି ସ୍କୋୟାର ସାଇଡ଼୍ ଥାଉ, 9 ଡି ସ୍କୋୟାର ସେପଟକୁ ଯଦି ନେଇଯିବା plus 9 d square, a square minus 10 square to minus 9 a square, 9 d square minus 10 d square ହେଲା ମାଇନସ୍ ଡି ସ୍କୋୟାର, ଉଭୟ ପଟର ମାଇନସ୍ କାଟି ଦିଆହେଲା 9 ଏ, ବର୍ତ୍ତମାନ ଏ ର ମୂଲ୍ୟ ପୁଟ କରିଦେବା 1 ବାଇ 2 ର ହୋଲ୍ ସ୍କୋୟାର ଟୁ ଡି ର ସ୍କୋୟାର, 9 ଇଣ୍ଟୁ 1 ବାଇ 2 ର ସ୍କୋୟାର ମାନେ 1 ର ସ୍କୋୟାର ହେଲା 1, 2 ର ସ୍କୋୟାର ହେଲା 4 ଇଣ୍ଟୁ ଡି ସ୍କୋୟାର, ତ 9 ଇଣ୍ଟୁ 1 ହେଲା 9 by 4 into d square, d equal to 9 by 4 root over plus minus 3 by 2। Clear? ତାପରେ ଆମେ a minus 3d, a minus d, a plus d, a plus 3d ବାହାର କରିଦେବା, ଯାହାଫଳରେ ଆମେ ଚାରି ଗୋଟି ରାଶି ପାଇଯିବା -4, -1, 2 ଏବଂ 5। କ୍ଲିୟର? ତ ଆଜି ଆମର ସମାନ୍ତର ପ୍ରଗତିର ଅନୁଶୀଳନୀ 2ର ବି 3ର ବି ସରିଗଲା। ନେକ୍ସଟ କ୍ଲାସ୍ ଆମେ ଦେଖିବା ଅବଜେକ୍ଟିଭ ଟାଇପ୍, କେତେକ ଅବଜେକ୍ଟିଭ ଟାଇପ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଏକ୍ଜାମରେ ଆସେ, ସେହିପରି ଅବଜେକ୍ଟିଭ ଟାଇପ୍ର।